ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ହେବା ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଖୁସିର ମାହୋଲ। ଗାଜାରେ ଆଉ ଶୁଭିବନି ଗୋଳା ବାରୁଦର ବିକଟାଳ ଶବ୍ଦ। ଗାଜାବାସୀଙ୍କୁ ଆଉ ହରାଇବାକୁ ପଡ଼ିବନି ସେମାନଙ୍କର ମୂଲ୍ୟବାନ ଜୀବନ। ହମାସ ଆତଙ୍କବାଦୀ ପଣବନ୍ଦୀଙ୍କୁ ଛାଡ଼ିବା ପରେ ସେମାନଙ୍କ ପରିବାର ଲୋକେ କରିଛନ୍ତି ଜୋରଦାର ସେଲିବ୍ରେସନ।
ଆତଙ୍କବାଦର କୋକୁଆ ଭୟ ଭିତରେ ମରି ବଞ୍ଚୁଥିଲେ ସେମାନେ। ପ୍ରତି ମୁହୂର୍ତ୍ତ ଥିଲା ସଂଘର୍ଷର, ପ୍ରତିଦିନ ଥିଲା ସଂଗ୍ରାମର। ହମାସ ଆତଙ୍କବାଦୀଙ୍କ ହାତରେ ବନ୍ଦୀ ଥିଲେ। ମୁକ୍ତିର ମାର୍ଗ ଖୋଜୁଥିଲେ, କେବେ ଘରକୁ ଫେରିବେ, ପରିବାର ଓ ଆତ୍ମୀୟ ସ୍ୱଜନଙ୍କୁ ଭେଟିବେ। ସେ ଆଶା ମଉଳି ଯାଇଥିଲା, କାରଣ ହମାସ ଆତଙ୍କବାଦୀଙ୍କ କବ୍ଜାରେ ଗୋଟିଏ ଗୋଟିଏ ଦିନର ବନ୍ଦୀ ଜୀବନ ମୃତ୍ୟୁ ଆଡ଼କୁ ଗୋଟିଏ ଗୋଟିଏ ପାଦ ବଢ଼ାଇ ନେଉଥିଲା। ଆଖି ଆଗରେ ଅନେକଙ୍କ ଜୀବନ ବି ଯାଇସାରିଥିଲା। ମୁକ୍ତିର ବାଟ କେବେ ଆସିବ, କେବେ କେହି ଚିନ୍ତା ବି କରିପାରୁନଥିଲେ। ହେଲେ ହଠାତ୍ 2 ବର୍ଷ ପରେ ସେହି ମୁହୂର୍ତ୍ତ ଆସି ପହଞ୍ଚିଗଲା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ହମାସ ଆତଙ୍କବାଦୀଙ୍କ ହାତରେ ପଣବନ୍ଦୀ ଥିବା 20 ଇସ୍ରାଏଲ ନାଗରିକ ବନ୍ଧନରୁ ମୁକ୍ତ ହେବା ପରେ ରେଡ୍କ୍ରସ୍ ଜରିଆରେ ଯେତେବେଳେ ପରିବାର ଲୋକଙ୍କ ନିକଟରେ ପହଞ୍ଚିଥିଲେ, ଭାବ ବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଲାଗୁଥିଲା ଯେମିତି ମରଣ ମୁହଁରୁ ଫେରିଆସିଛି ଜୀବନ। ଲାଗୁଥିଲା ସତେ କି ଏ ନୂଆ ଜୀବନ ମିଳିଯାଇଛି। ଆଉ ଏ ହେଉଛି ତାହାର ଦୃଶ୍ୟ। ନିଶ୍ଚିତ ମରଣ ମୁହଁରୁ ଫେରିଆସିବା ପରେ ଏ ହେଉଛି ଖୁସିର ମୁହୂର୍ତ୍ତ। ଏ ଜନ୍ମରେ ପତି ପତ୍ନୀ, ବାପା ପୁଅ, ଭାଇ ଭାଇ ଏକାଠି ହେବେ, ପୁଅକୁ ଦେଖିବ ବାପା, ଯାହା କେବେ ବି ଭାବିନଥିଲେ। ବଞ୍ଚିବାର ଆଶା ଯେଉଁଠି ସରି ଆସୁଥିଲା, ସେଠାରେ ହୋଇଛି ପୁନର୍ମିଳନ। ନିଜ ଘର ଲୋକଙ୍କ ପାଖକୁ, ଆତ୍ମୀୟ ସ୍ୱଜନଙ୍କ ନିକଟକୁ ଫେରି ଆସିଛନ୍ତି ସେମାନେ। ଖୁସିରେ ଆତ୍ମହରା ସମସ୍ତେ। କିଏ କୋଳେଇ ନେଇଛି ତ ଆଉ କିଏ ଖୁସିରେ କାନ୍ଦି ପକାଉଛି। ଏ ହେଉଛି ସେହି ମୁହୂର୍ତ୍ତ, ପୁନର୍ମିଳନର ମୁହୂର୍ତ୍ତ, ସେଲିବ୍ରେସନର ମୁହୂର୍ତ୍ତ। ଆମେରିକା ରାଷ୍ଟ୍ରପତି ସୋମବାର ପ୍ରଥମେ ଇସ୍ରାଏଲ ଓ ପରେ ଇଜିପ୍ଟ ଗସ୍ତ କରିଥିଲେ। ଇଜିପ୍ଟରେ ଏହି ବୁଝାମଣାକୁ ମଧ୍ୟପ୍ରାଚ୍ୟରେ ନୂଆ ସକାଳ ବୋଲି କହିଥିଲେ ଟ୍ରମ୍ପ। ଏବେ ସମୟ ଆସିଛି ଏହି ବିଜୟକୁ ସ୍ଥାୟୀ ଶାନ୍ତି ଓ ସମୃଦ୍ଧିରେ ପରିଣତ କରିବାର ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଏହା ସହ ଗାଜାର ପୁନର୍ନିର୍ମାଣ ଉପରେ ମଧ୍ୟ ଜୋର ଦେଇଛନ୍ତି ଆମେରିକା ରାଷ୍ଟ୍ରପତି।
The momentous breakthrough that we're here to celebrate tonight is more than the end of the war in Gaza. It's with God's help, it'll be the new beginning for an entire beautiful Middle East. From this moment forward, we can build a region that's strong and stable and prosperous and united in rejecting the path of terror once and for all. We want to get rid of the terror and get on to other things. There are many other things in life that's so good.
ଅନ୍ୟପଟେ ଶାନ୍ତି ଫେରି ଆସିବା ପରେ ଏବେ ଧ୍ୱସ୍ତ ବିଧ୍ୱସ୍ତ ଗାଜାର ପୁନର୍ନିର୍ମାଣ ପାଇଁ ଲାଗି ପଡ଼ିଛନ୍ତି ସମସ୍ତେ। ୟୁନିସେଫ୍ ତରଫରୁ ଗାଜାରେ ଅସଜଡ଼ା ପାଣି ଟ୍ୟାଙ୍କଗୁଡ଼ିକର ମରାମତି କରାଯାଉଛି। ସେହିପରି ଗାଜା ଲୋକଙ୍କ ପାଖରେ ପହଞ୍ଚିଛି ରିଲିଫ। ସେମାନଙ୍କୁ ଖାଇବା ଓ ପିଇବା ପାଇଁ ଦିଆଯାଉଛି। ଦୀର୍ଘ 2 ବର୍ଷ ଧରି ଭୋକ ଉପାସରେ ଆଉଟୁ ପାଉଟୁ ଗାଜାବାସୀ ଏବେ ଖାଦ୍ୟ ଓ ପାଣି ପାଇ ବେଶ ଖୁସି ଅନୁଭବ କରୁଛନ୍ତି। ଏହାରି ଭିତରେ ପ୍ରଶ୍ନ ଉଠୁଛି, ଗାଜାରେ ଶାନ୍ତି କେତେ ଦିନ? କାରଣ ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ସରିଥିଲେ ବି ହମାସ ଏପର୍ଯ୍ୟନ୍ତ ନିରସ୍ତ୍ର ହୋଇନାହିଁ। ତେଣୁ ପୁଣି ଥରେ ଇସ୍ରାଏଲ ସେନା ଆକ୍ରମଣ କରିବାର ଆଶଙ୍କା ସୃଷ୍ଟି ହୋଇଛି। Bureau report, News 18 Odia.